ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ହାଇଡ୍ରାମା। 12 ସମିତି ସଭ୍ୟଙ୍କୁ ହୋଟେଲରେ ବନ୍ଦୀ କରି ରଖାଯାଇଥିବା ଅଭିଯୋଗ। ଗତକାଲି ରାତିରୁ ଚିଲିକା ନିକଟସ୍ଥ ଏକ ହୋଟେଲରେ ବନ୍ଦୀ କରି ରଖାଯାଇଥିଲା। ଏମାନେ ସମସ୍ତେ ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ବିରୋଧୀ ଗୋଷ୍ଠୀର ବୋଲି କୁହାଯାଉଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। 12 ସମିତି ସଭ୍ୟଙ୍କୁ ବନ୍ଦୀ କରି ରଖାଯିବା ଖବରକୁ ଖଣ୍ଡନ କରିଛନ୍ତି ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ। ତେବେ ଏହା ଉପରେ ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି। ଗତ ମାର୍ଚ୍ଚ 12 ତାରିଖରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବାର ଥିଲା, ମାତ୍ର କେତେକ ସମିତି ସଭ୍ୟ କୋଭିଡରେ ସଂକ୍ରମିତ ହେବା ପରେ ନିର୍ବାଚନ ସ୍ଥଗିତ ରହିଥିଲା। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ଯଦି ଆମେ ଦେଖିବା, ଯେଉଁ ବନ୍ଦୀ କରି ରଖାଯାଇଥିବା ଅଭିଯୋଗ ଆସିଛି, ଆଜି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି, ଏହା ପୂର୍ବରୁ ଯେ ଖବରଟି ଆସିଥିଲା, ପୋଲିସ ଅନୁଧ୍ୟାନ କରିବା ପରେ କ'ଣ ଜାଣିବାକୁ ପାଇଛି? ପ୍ରକୃତରେ ବନ୍ଦୀ କରି ରଖାଯାଇଥିଲା ନା ଅନ୍ୟ କିଛି କାରଣ ରହିଛି?
ଦେଖନ୍ତୁ, ନିହାତି ଭାବେ ତପନ, ଯେହେତୁ ଆଜି ରହୁଛି ଛତ୍ରପୁର ବ୍ଲକ ଅଧ୍ୟକ୍ଷର ସ୍ଥାନୀୟ ନିର୍ବାଚନ ରହିଛି ଏବଂ 12ଟା ସମୟରେ ମଧ୍ୟ ନିର୍ବାଚନ ଆରମ୍ଭ ହେବ। ତେବେ ନିର୍ବାଚନ ହେବା ପୂର୍ବରୁ ଗତକାଲି ବିଳମ୍ବିତ ରାତି ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ଭିତରେ ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି, କିଛି ଯାହାକି ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଆସି ଯୋଉ ରହିଛନ୍ତି 12 ଜଣ ଛତ୍ରପୁର ସମିତି ସଭ୍ୟ ଏବଂ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନଙ୍କୁ ବନ୍ଦୀ କରି ରଖାଯାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଛତ୍ରପୁର ଏସଡିପିଓ ଗୌତମ କିଷାନଙ୍କ ସହିତ 4ଟି ଥାନାର ଥାନା ଅଧିକାରୀ ଏବଂ ପୋଲିସ ଅଫିସର ମଧ୍ୟ ଯାହାକି ସେଇ ହୋଟେଲ ନିକଟରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେମାନଙ୍କୁ ଖୋଲାଯାଇଛି। ତେବେ ଯାହାକି ବନ୍ଦୀ କରି ରଖାଯାଇଥିବା ଘଟଣାକୁ ଯିଏ ରହିଛନ୍ତି ଛତ୍ରପୁର ଏସଡିପିଓ, ସେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ସେମାନଙ୍କୁ ଯୋଉ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନେ, ତାଙ୍କୁ ବନ୍ଦୀ କରି ରଖାଯାଇ ନଥିଲା, ବରଂ ତାଙ୍କର ସୁରକ୍ଷା ନିମନ୍ତେ ପୋଲିସ ଛାଉଣି କରାଯାଇଥିଲା। କିନ୍ତୁ ସେମାନଙ୍କୁ କବାଟ ଦେଇ ଯାହାକି ଚାବି ପକେଇ ତାଲା ପକେଇ ରଖାଯାଇ ନଥିଲା। କିନ୍ତୁ ସେ ଗୋଟିଏ କଥାକୁ ଗ୍ରହଣ କରିଛନ୍ତି, ସେମାନଙ୍କର ମୋବାଇଲକୁ ଜବତ କରାଯାଇଥିଲା, କାରଣ ସେମାନଙ୍କୁ ଧମକ ଚମକ ମଧ୍ୟ ଆସିଥିଲା ଏବଂ ସେଇ ଆସିବାର ମଧ୍ୟ ଅଭିଯୋଗ ମଧ୍ୟ ପୋଲିସ ନିକଟରେ ରହିଥିଲା, ଯାହାଫଳରେ ପୋଲିସ ମଧ୍ୟ ସମିତି ସଭ୍ୟମାନଙ୍କର ମୋବାଇଲକୁ ଜବତ କରି ସେମାନଙ୍କର କ୍ଲାରିଫିକେସନ ଦେଖୁଥିଲା, କିଏ ତାଙ୍କୁ ସେମାନଙ୍କୁ ଫୋନ କରିଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ସମ୍ପୂର୍ଣ୍ଣ ରୂପେ ଘଟଣା କହିବାକୁ ଗଲେ ବର୍ତ୍ତମାନ ସେଇ ଯୋଉ 12 ଜଣ ସମିତି ସଭ୍ୟ ଏବଂ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନଙ୍କୁ ବର୍ତ୍ତମାନ ସେଇ ଯୋଉ ହୋଟେଲ ନିକଟରେ ତାଙ୍କୁ ଛଡାଯାଇଛି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥାର ସହିତ ସେମାନଙ୍କୁ ଛତ୍ରପୁରକୁ ଆଉ କିଛି ମଧ୍ୟ ସମୟରେ ମଧ୍ୟ ସେମାନେ ଆସି ଛତ୍ରପୁରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯାହାକି ଅପରାହ୍ନ 12ଟା ସମୟରେ ମଧ୍ୟ ନିର୍ବାଚନ ହେବ। ତେବେ ଘଟଣା ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ଉଠିନି ଯେ ପୋଲିସ ତାଙ୍କୁ ଜାଣିଶୁଣି ଭାବେ ବନ୍ଦ କରା ରଖାଯାଇଥିଲା ନା ସୁରକ୍ଷା ବ୍ୟବସ୍ଥାକୁ ନେଇ ସେମାନଙ୍କୁ ଯାହାକି ହୋଟେଲ ମଧ୍ୟରେ ଅଟକ ରଖାଯାଇଥିଲା।
ନିଶ୍ଚିତ ଭାବରେ। ତେବେ କୈଳାସ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, 12 ଜଣ ସମିତି ସଭ୍ୟଙ୍କୁ ବନ୍ଦୀ ରଖାଯାଇଥିବା ଯେଉଁ ଅଭିଯୋଗଟି ଆସିଛି, ତେବେ ସେମାନେ କେତେ ସମୟ ଧରି ହୋଟେଲରେ ରହିଥିଲେ, କେବେଠାରୁ ଆସିଥିଲେ ଏବଂ ଏମାନଙ୍କୁ ହୋଟେଲରେ ରହିବା ପାଇଁ କିଏ ସହଯୋଗ କରିଥିଲା, ଏ ତମାମ ଘଟଣା ସମ୍ପର୍କରେ କିଛି ଜଣାପଡ଼ିଲାଣି? ପୋଲିସ କିଛି ଜାଣିବାକୁ ପାଇଛି?
ଦେଖନ୍ତୁ, ନିହାତି ଏଇ ଘଟଣାର ସମ୍ପୂର୍ଣ୍ଣ ରୂପେ ତଦନ୍ତ ଜାରି ରହିଛି ଏବଂ ଛତ୍ରପୁର ଏସଡିପି ମଧ୍ୟ ଏହାର ତଦନ୍ତ ଭାର ନେଇଛନ୍ତି। ଯେହେତୁ ଗତ ମାର୍ଚ୍ଚ ମାସ 12 ତାରିଖରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଥିଲା, କିନ୍ତୁ ନିର୍ବାଚନ ସମୟରେ ଯେ ଛତ୍ରପୁର ବିଧାୟକ ରହିଛନ୍ତି ସୁବାସ ବେହେରା, ତାଙ୍କ ଗୋଷ୍ଠୀର 6 ଜଣ ସମିତି ସଭ୍ୟଙ୍କ କରୋନା ପଜିଟିଭ ରହିଥିଲା, ଯାହାଫଳରେ ଯାହାକି ସମିତି ସଭ୍ୟ ନିର୍ବାଚନ ହୋଇପାରିନଥିଲା ଗତ ମାର୍ଚ୍ଚ 12 ତାରିଖରେ। ଏବଂ ଏହାପରେ ପରବର୍ତ୍ତୀ ସମୟରେ ଯାହାକି ଏପ୍ରିଲ 2 ତାରିଖ, ଯାହାକି ଆଜି ହବା ନେଇ ମଧ୍ୟ ପୂର୍ବରୁ ଘୋଷଣା ହେଇଥିଲା ଏବଂ ପୂର୍ବରୁ ଘୋଷଣା ହେବା ପରେ 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନେ ଯାହାକି କିଛି ଦିନ ପୂର୍ବରୁ ସେମାନେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିଲେ ଏବଂ ବୁଲିବା ପରେ ଗତକାଲି ବିଳମ୍ବିତ ରାତି ପ୍ରାୟ 10ଟାରୁ 11ଟା ସମୟ ମଧ୍ୟରେ ବରକୂଳ ନିକଟସ୍ଥ ଏକ ହୋଟେଲରେ ମଧ୍ୟ ରହିଥିଲେ। ତେବେ ରହଣି ପରେ 12ଟାରୁ ଘଣ୍ଟା ସମୟ, 1 ଘଣ୍ଟା ସମୟ ମଧ୍ୟରେ କିଛି ପୋଲିସ କର୍ମଚାରୀ
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ କୈଳାସ ବେହେରା, ଅଧିକ ସୂଚନା ଦେଉଥିଲେ ଯେ 12 ସମିତି ସଭ୍ୟଙ୍କୁ ବନ୍ଦୀ କରି ରଖାଯିବା ଖବରକୁ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ ଖଣ୍ଡ କରିଛନ୍ତି। ତେବେ ଏହା ଉପରେ ତଦନ୍ତ ଜାରି ରହିଛି ବୋଲି ମଧ୍ୟ ସେ କହିଛନ୍ତି।
ଆ ପଛରେ ରାଜନୀତି ଉଦ୍ଦେଶ୍ୟ ନେଇକିରି ତାଙ୍କେ ଇଏ କରୁଛନ୍ତି। ଆଉ ଯାହାକି ଆମର ମାନ୍ୟବର ବିଧାୟକ ସୁବାସ ବେହେରା ଛତ୍ରପୁର ନିର୍ବାଚନ ମଣ୍ଡଳର, ତାଙ୍କେ ହାରିବାର ଉଦ୍ଦେଶ୍ୟ ନେଇକିରି ଡରି ଯାଇଥିଲେ, ସେଥିପାଇଁ ବୋଲିକିରି ଶୁଣୁ ପୋଲିସ କହିଲେ ତାଙ୍କର କ'ଣ ଥିଲା କ'ଣ ନାହିଁ, କହିଲେ ଯାହା ହେଇଛି ହେଇଛି, ଆପଣ ଗୋଟେ କ୍ୟାଣ୍ଡିଡେଟ୍ ମାନେ ଆପଣ ସୁବିଧା ଅସୁବିଧା ଆମେ ଦେଖିବୁ ଆଉ ସେଥିପାଇଁ ବୋଲିକିରି ଆପଣଙ୍କୁ ସୁରକ୍ଷିତ ଦେବା ପାଇଁ ବୋଲିକିରି କହିଥିଲେ।
ଆପଣ ତ ହୋଟେଲରେ ଥିଲେ, ପୋଲିସ
ଅସୁବିଧା କ'ଣ ହେଇଛି କ'ଣ ନାହିଁ ଆମେ ତ ସେଇଟା ଜାଣିପାରୁନୁ।
ପୋଲିସ କହିବାରେ ଆମ ସୁରକ୍ଷା ପାଇଁ, କିନ୍ତୁ
ସୁରକ୍ଷା ପାଇଁ ବୋଲିକିରି ଆମେ
ସୁରକ୍ଷା ମାଗିଥିଲା କି?
ଆମେ ମାଗିନଥିଲୁ।
ନା, ଆମେ ମାଗିନଥିଲୁ।
ମାଗିନାହାନ୍ତି।
ଆମେ
ପୋଲିସ ସୋମୋଟୋ ଆସିଥିଲା,
ହଁ, ନିଜେ ସ୍ୱଇଚ୍ଛାରେ ଆସିକିରି ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ।
ମୋବାଇଲ ନେଇ ଛଡ଼େଇକି ନେଇଯାଇଛନ୍ତି,
ମୋବାଇଲ ପୋଲିସ ଛଡ଼େଇ ନେଇଛି,
ମୋବାଇଲ
ଖାଇବା ପିଇବାକୁ ଦେଇନାହାନ୍ତି ଅଭିଯୋଗ କରୁଥିଲେ ଆପଣମାନେ।
ନା ଖାଇବା ପିଇବା ଦେଇନାହାନ୍ତି।
ଖାଇବା ପାଇଁ ଆଉ ଦେଇନାହାନ୍ତି, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି, ଏବେ ଫେରାଇବେ ବୋଲିକିରି ମଧ୍ୟ କହିଲେ।
ଆଜି ଆମେ।
ତାଙ୍କୁ କୌଣସି ଟାଇପ୍ର ଡିଟେନ୍ କରାହେଇନି, ଓଲଟା ତାଙ୍କ ପ୍ରୋଟେକ୍ସନ୍ ପାଇଁ ଏଠି ଅଛି। ସେମାନେ ଠିକ୍ ଟାଇମ୍ରେ ତାଙ୍କର ଯେତେବେଳେ ଇଚ୍ଛା ସେମାନେ ଯାଇକିନା ସେଇଠି ଭୋଟ୍ ଦେବେ। ପୋଲିସ କେବଳ ତାଙ୍କ ପ୍ରୋଟେକ୍ସନ୍ ପାଇଁ ଅଛି, ତାଙ୍କେ ଡିଟେନ୍ କରାହେଇନି। ପୋଲିସ କେବଳ ତାଙ୍କ ପ୍ରୋଟେକ୍ସନ୍ ପାଇଁ ଅଛି। ପୋଲିସ ତାଙ୍କ ସହିତ ଯାଇକିନା ତାଙ୍କେ ଯେମିତି ଭୋଟ୍ ଦେବା ପାଇଁ ସେମାନେ ଯେତେବେଳେ ଯେଉଁ ଖବର କଥା ମୁଁ ଆପଣଙ୍କୁ କହିଲି, ଡାଏରୀ ଏଣ୍ଟ୍ରି ସେ ବାବଦରେ ହେଇଛି।
ପ୍ରୋଟେକ୍ସନ ମାଗିଥିଲା କି?
ଆମକୁ ଯେଉଁଟା ଖବର ଆସିଲା ଆମେ ସେଇଟା ଭେରିଫାଏ କଲୁ। ଅନ୍ୟମାନଙ୍କ ବିଷୟରେ ତ ଆମେ କିଛି ଖବର ରଖିବା କିଛି।